ଓଡ଼ିଆ ମାଟିର ପୁଅ, ପଖାଳରେ ଗଢା ଦେହ। ହାରିଯିବୁ ନାହିଁ, ନଇଁଯିବୁ ନାହିଁ, ଦୁର୍ବଳ ଆମେ ନୁହଁ। କେଉଁଠି ସଜନା ଛୁଇଁ ତ କେଉଁଠି ବଡ଼ି, କେଉଁଠି ଶାଗ ତ କେଉଁଠି ଆଳୁଭର୍ତ୍ତା। ଚାଲିଛି ପଖାଳ ପାଇଁ ପ୍ରସ୍ତୁତି। ଧାଡ଼ି ଧାଡ଼ି ହୋଇ ମାଟି ହାଣ୍ଡିରେ ରଖାଯାଇଛି ସଜ ପଖାଳ। ସାଲାଡ ଆଉ ଚିପ୍ସ ସାଙ୍ଗକୁ ପଖାଳର ମଜା। ଓହ, ସତରେ ଓଡ଼ିଆମାନଙ୍କ ପାଇଁ ପଖାଳ ଏକ ଖାଦ୍ୟ ନୁହେଁ ତ ଏହା ଏକ ଆକର୍ଷଣ। ଏ ଦେଖୁନାହାନ୍ତି, କିଏ ଆଳୁ ଚୋପା ଛଡ଼ାଇ ଭର୍ତ୍ତା କଲାଣି ତ କିଏ ପଖାଳ ସହ ଗରମ ଗରମ ଶାଗ ଖାଇବା ପାଇଁ ପତ୍ରଗୁଡ଼ିକ ବାଛି ପକାଉଛି। ସମ୍ବଲପୁରରେ ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି ପଖାଳ ଦିବସ। ଟାମ୍ପରକେଲା ଗାଁ ପାଖ ମହେଶ୍ୱର ଯୁବକ ସଂଘ ପକ୍ଷରୁ ପଖାଳ ଦିବସ ପାଳନ ପାଇଁ ଏକ ଜଙ୍ଗଲରେ 20 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହେଉଛି, ଯେଉଁଥିରେ 50 ଜଣ ପ୍ରତିଯୋଗୀ ପଖାଳ ଖାଇବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।